ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନ୍ୟାୟ ଅପେକ୍ଷାରେ ତତ୍କାଳୀନ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ପରିବାର। 2019 ଡିସେମ୍ବର 27ରେ ନିଖୋଜ ହୋଇଥିଲେ ପିଏ ଦେବନାରାୟଣ ପଣ୍ଡା। ପରଦିନ ମାଲକାନଗିରି ଡ୍ୟାମ୍ରୁ ମିଳିଥିଲା ତାଙ୍କ ମୃତଦେହ। ପରିବାର ଲୋକ ହତ୍ୟା କରାଯାଇ ଡ୍ୟାମ୍ରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ। ଦୁର୍ନୀତିକୁ ବିରୋଧ କରିବାରୁ ତତ୍କାଳୀନ ଜିଲ୍ଲାପାଳଙ୍କ ସମେତ ଅଫିସର କର୍ମଚାରୀ ମିଶି ତାଙ୍କ ସ୍ୱାମୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଥିଲେ ମୃତକଙ୍କ ପତ୍ନୀ। ନ୍ୟାୟ ପାଇଁ ମାଲକାନଗିରିଠାରୁ ଆରମ୍ଭ କରି ଉଚ୍ଚ ନ୍ୟାୟାଳୟ ଓ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗିରଫ ଭୟରେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ଆଜି ହାଇକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେବା ପରେ ନ୍ୟାୟ ମିଳିବା ନେଇ ଆଶା କରିଛନ୍ତି ଦେବଙ୍କ ପରିବାର।
ତାର ନ୍ୟାୟ ପାଇବା ପାଇଁ ମୁଁ ଆଜି ଯାଏଁ ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ୁଛି। ଆଉ କିନ୍ତୁ ସେମାନେ ଦୋଷୀ ସେମାନଙ୍କ ପାଖରେ, କିନ୍ତୁ ପଇସା ପାୱାର ଅଛି ବୋଲି ସେମାନେ ଆଜି ଯାଏଁ ସେମାନଙ୍କୁ କୌଣସି ଦଣ୍ଡ ମିଳୁନି। ବାରମ୍ବାର ମୋତେ କୋର୍ଟରୁ ଦୌଡ଼ିବାକୁ ପଡ଼ୁଛି। କିନ୍ତୁ କୋର୍ଟରୁ କାଲି ରାୟ ଆସିଛି ଯେ ସେମାନେ ଆଉ କୋର୍ଟର ସମୟ ନଷ୍ଟ ନକରି ଜଲ୍ଦି ଜଲ୍ଦି କୋର୍ଟରେ, ତଳ କୋର୍ଟରେ ସରେଣ୍ଡର ହେବା ପାଇଁ। ଆଉ ୟାପରେ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଯେ ସେମାନଙ୍କୁ ବର୍ତ୍ତମାନ ବି ତାଙ୍କ ଉପରେ ସେ ଡିପାର୍ଟମେଣ୍ଟାଲ କିଛି ଆକ୍ସନ୍ ହେଉ। ସେମାନଙ୍କୁ ତ ସସ୍ପେଣ୍ଡ କରିବା କଥା, କିନ୍ତୁ ଯଦି ସେ ସସ୍ପେଣ୍ଡ ବି କରିପାରୁନାହାନ୍ତି, ତ ଏବେ ସେମାନଙ୍କୁ କୋର୍ଟର ଟ୍ରାଏଲ୍ ସରିବା ପର୍ଯ୍ୟନ୍ତ ଛୁଟି ଦିଆଯାଉ, ଯାହାଦ୍ୱାରା କି ସେମାନେ କୋର୍ଟରେ ଦେଖାଇ ପାରିବେନି ଯେ ମୋର ଅଫିସ୍ ୱାର୍କ ଅଛି, ମୋର ୱାର୍କ ଲୋଡ଼୍ ଅଛି, ମୁଁ ଆସିପାରିବିନି।